ବଲିଉଡ ଅଭିନେତ୍ରୀ କରିନା କପୁର ଖାନ ସୋସିଆଲ ମିଡିଆରେ ସବୁବେଳେ ଆକ୍ଟିଭ ରହିଥାନ୍ତି। ନିଜର ଫ୍ୟାସନ୍, ଲାଇଫଷ୍ଟାଇଲ୍ ଏବଂ ବୋଲ୍ଡ ଅନ୍ଦାଜ ପାଇଁ ସର୍ବଦା ଚର୍ଚ୍ଚାରେ ଥାନ୍ତି ବେବୋ। କିନ୍ତୁ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ତାଙ୍କର ଏକ ଭିଡ଼ିଓ ଏବେ ବି ଟାଉନରେ ହଲଚଲ ସୃଷ୍ଟି କରିଦେଇଛି, ଯାହାକୁ ନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ଟୁପୁରୁ ଟାପୁରୁ ଚାଲିଛି। ତେବେ ଏହି ଗସିପ୍ କେତେ ସତ, କେତେ ମିଛ, ତାହା ତ ଆପଣ ସମ୍ପୂର୍ଣ୍ଣ ଘଟଣା ଶୁଣିବା ପରେ ହିଁ ଜାଣିପାରିବେ। ଦିନେ ଦୁଇ ଦିନ ତଳେ ତାଙ୍କୁ ଜିମ୍ ବାହାରେ ଦେଖିବାକୁ ମିଳିଥିଲା। ଆଉ ତାଙ୍କର ଏହି ରୂପ ଦେଖି କରିନା ପୁଣି ଥରେ ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। କରିନାଙ୍କ ଏହି ଫଟୋ ଦେଖି ଫ୍ୟାନ୍ସ ତାଙ୍କର ଖୁବ୍ ଶୀଘ୍ର ତୃତୀୟ ସନ୍ତାନ ଆସିବାକୁ ନେଇ ଚର୍ଚ୍ଚା ଚାଲିଛି। ନିକଟରେ କରିନାଙ୍କର ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ସେ ଜିମ୍ ଆଉଟଫିଟ୍ ପିନ୍ଧି ବାହାରକୁ ଆସୁଥିଲେ ଏବଂ ତାଙ୍କ ଟିମ୍ ତାଙ୍କୁ ଛତା ସାହାଯ୍ୟରେ ସୁରକ୍ଷିତ ଭାବରେ ନେଉଥିଲେ। ଭିଡ଼ିଓରେ ତାଙ୍କର ପେଟକୁ ଦେଖି ସୋସିଆଲ ମିଡିଆ ୟୁଜର୍ସମାନେ ତାଙ୍କର ପ୍ରେଗନେନ୍ସିକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଥିଲେ। ଚର୍ଚ୍ଚିତ ଯୋଡ଼ି କରିନା କପୁର ଏବଂ ସୈଫ ଅଲି ଖାନ 16 ଅକ୍ଟୋବର 2022ରେ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ତୈମୁର ଏବଂ ଜେହ ରହିଛନ୍ତି। ପୂର୍ବରୁ ଏକ ସାକ୍ଷାତକାରରେ କରିନା ମଧ୍ୟ କହିସାରିଛନ୍ତି ଯେ ସେ ଆଉ ପରିବାର ବୃଦ୍ଧି କରିବାକୁ ଚାହୁଁନାହାନ୍ତି। ତେବେ ସୈଫ ଏବେ ନିଜର ଚାରି ପିଲାଙ୍କ ଉପରେ ସମସ୍ତ ସମୟ ଦେବାକୁ ଚାହୁଁଛନ୍ତି। ସୈଫ ଏବେ ଫିଲ୍ମ ସୁଟିଂରେ ବ୍ୟସ୍ତ ରହିଥିବା ବେଳେ କରିନା ମଧ୍ୟ ଫିଲ୍ମ ଦାୟରାରେ ନଜର ଆସିବେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମେଘନା ଗୁଲଜାର। ତେବେ ଯଦି ଆମେ ପ୍ରେଗନେନ୍ସି କଥା କହିବା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, ଯାହା ବେବୋଙ୍କର ନଣନ୍ଦ ନିଜେ ସ୍ପଷ୍ଟ କରିଛନ୍ତି। ସେହି ଖବରକୁ ସ୍ପଷ୍ଟ କରି କହିଛନ୍ତି ଯେ କରିନା ଗର୍ଭବତୀ ନାହାନ୍ତି। ଏହି ଖବର ସମ୍ପୂର୍ଣ୍ଣ ଭୁଲ। ତୃତୀୟ ସନ୍ତାନକୁ ନେଇ ଚାଲିଥିବା ସମସ୍ତ ଚର୍ଚ୍ଚା ଅର୍ଥହୀନ ବା ଭିତ୍ତିହୀନ। ଏବେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।